ଯେଉଁ ରାଜନୀତି ହେଉଛି ଛୁଆମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବାର ରାଜନୀତି।
ଛାତ୍ର ଭବିଷ୍ୟତ ସାଙ୍ଗରେ ରାଜନୀତି ଚଳିବ ନାହିଁ।
ତ ଯେବେ ନିର୍ବାଚନ ଆଉ ଅଳ୍ପ ଦିନ ଅଛି, ତା ଭିତରେ ଅନେକ ଚାପ ଗୋଷ୍ଠୀ ଆମେ ଦେଖିଛୁ, କିନ୍ତୁ ଆଜି ଛାତ୍ର ଚାପ ଗୋଷ୍ଠୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବାହାରିଛନ୍ତି, ଯେଉଁଠି ଆପଣମାନେ ଦେଖିଥିବେ ଏସ୍ଏସ୍ବିର ଲେକ୍ଚର ପାଇଁ ରିକ୍ୱାର୍ଡ ପାଇଁ ଉଚ୍ଚଶିକ୍ଷା ବିଭାଗରୁ 9 ତାରିଖରେ ଗୋଟେ ନୋଟିସ୍ ବାହାରିଥିଲା, ଯେଉଁ ନୋଟିସରେ କି ଉଲ୍ଲେଖ ଥିଲା ଯେଉଁଠିକି ରିକ୍ୱାରମେଣ୍ଟର ନୋଟିସଟା, କିନ୍ତୁ ସେଇଠି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ବିରୋଧ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗ ବିରୋଧରେ ସେମାନେ ନାରାବାଜି ଦେଇଛନ୍ତି। ତ କ'ଣ ସେମାନଙ୍କର ଦାବି ରହିଛି, ଆଲୋଚନା କରିବା ସେମାନଙ୍କ ସହିତ। ହେଲା, କ'ଣ କହିବେ, ଆଜି କେଉଁ କେଉଁ ଦଫା ଲାଗି? ଉଚ୍ଚଶିକ୍ଷା ବିଭାଗ ତ ଅନେକ କିଛି କରିଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଆଜି ଉଚ୍ଚଶିକ୍ଷା ବିଭାଗ ବିରୋଧରେ କ'ଣ ପାଇଁ ନାରାବାଜି, କ'ଣ ପାଇଁ ଅସନ୍ତୁଷ୍ଟ ଅଛି?
ଦେଖନ୍ତୁ, ଉଚ୍ଚ ଶିକ୍ଷା ବିଭାଗ ବହୁତ କିଛି କରିଛି ସତ୍ୟ, କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟର ଉଚ୍ଚ ଶିକ୍ଷା ବିଭାଗ ଆଉ ଏବେ ରାଜ୍ୟ ସରକାରର ଗୋଟେ ରାଜନୀତି ଚାଲିଛି, ଯେଉଁ ରାଜନୀତି ହେଉଛି ଛୁଆମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବାର ରାଜନୀତି। ବର୍ତ୍ତମାନ ଏସ୍ଏସ୍ବି ରିକ୍ରୁଟମେଣ୍ଟର ଆପଣ ଲାଷ୍ଟ ଟାଇମ୍ ନୋଟିସ୍ କାଢ଼ିଲେ, ନୂଆ କ୍ୟାଣ୍ଡିଡେଟ୍ ମାନେ ଜଏନ୍ ହେଲେ, ଆଉ ବର୍ତ୍ତମାନ 10 ଦିନ ବି ଜଏନିଂର ହେଇନି, ଆପଣ ନିର୍ବାଚନକୁ ଦେଖିକି ଗୋଟେ ଫ୍ରିବିସ୍ ପକେଇ ଦେଇଛନ୍ତି ଆଉ ଗୋଟେ ନୂଆ ଆପ୍ଲିକେସନ ବାହାର କରିଦେଇଛନ୍ତି ଆପ୍ଲାଏ କରିବା ପାଇଁ। ଆଉ ଯେଉଁ ଆପ୍ଲିକେସନର ଯେଉଁମାନେ ହକ୍ ବନୁଛି ପିଜି ସେକେଣ୍ଡ ଇୟର ପିଲାମାନେ, ସେମାନେ କେଉଁଠି ବି ଟୋଟାଲି ନାହାନ୍ତି। ତ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଏଇ ପ୍ରକାର ଆପ୍ଲିକେସନକୁ ବାହାର କରିଛନ୍ତି, ଆମେ ସେଇଟାକୁ ପୁରାପୁରି ଭାବରେ ମାନେ ରିଜେକ୍ଟ କରୁଛେ। ଆଉ ଆମେ ଦାବି କରୁଛେ କି ଏ ଆପ୍ଲିକେସନର ଯେଉଁ ଡେଡଲାଇନ୍ ଅଛି 2ରୁ 3 ମାସ ଅତି କମରୁ ବଢ଼େଇ ଦିଆଯାଉ, ତାକି ଆମେମାନେ ଯେଉଁମାନେ ହକ୍ ବନୁଛି ଏଇ ଏକ୍ଜାମରେ ବସିବାର, ଆମମାନେ ଏଇଠି ଏଇ ଏକ୍ଜାମରେ ବସିପାରିବା। ଆଉ ରାଜନୀତି ଯେଉଁ କରାହେଉଛି ରାଜ୍ୟ ସରକାର ଦ୍ୱାରା, ସେଇଟା ବିଲକୁଲ ବି ଛାତ୍ର ସମାଜ ସାଙ୍ଗରେ ଯେଉଁ କରାହେଉଛି ରାଜନୀତି, ସେଇଟା ବିଲକୁଲ ବି ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ଯଦି ଏଇ ପ୍ରକାର ଯେଉଁ ଡେଡଲାଇନଟା ଘୁଞ୍ଚାଇନି, ଏଇଟା ଆଜି ଉତ୍କଳର ଦେଖାହେଉଛି ଛାତ୍ର ସମାଜର ଅସନ୍ତୁଷ୍ଟି, ଆଗାମୀ ଦିନର ସମ୍ପୂର୍ଣ୍ଣ ଓଡ଼ିଶାର ଦେଖା ହେବ ଏଇ ଅସନ୍ତୁଷ୍ଟି।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଭାବେ ତରବରିଆ ଭାବେ ନୋଟିସ୍ ବାହାର କରି ଗୋଟେ ରିକ୍ରୁଟମେଣ୍ଟର ନୋଟିସ୍ ବାହାର କରୁଛନ୍ତି, କିନ୍ତୁ ସେଇଠି ବାଦ ପଡୁଛନ୍ତି ଯେଉଁମାନେ ସବୁ ମାତ୍ର କିଛି ଦିନରେ ସେମାନେ ତାଙ୍କର ଉଚ୍ଚଶିକ୍ଷା ବା ପୋଷ୍ଟ ଗ୍ରାଜୁଏଟ୍ କୋର୍ସକୁ ଯେଉଁମାନେ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି, ମାତ୍ର କିଛି ଦିନର ଅପେକ୍ଷା ନ କରି ଯେଉଁ ସରକାର ତରବରିଆ ଭାବେ ନୋଟିସ୍ ବାହାର କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କେଉଁ କେଉଁ ଦାବି ନେଇ ଆପଣ ଆଜି ଉଚ୍ଚଶିକ୍ଷା ବିଭାଗକୁ ଟାର୍ଗେଟ କରିଥିଲେ, କ'ଣ ଥିଲା ଅସୁବିଧା?
ପ୍ରଥମତଃ ଆମେ ହେଉଛୁ ସେକେଣ୍ଡ ଇୟର ପିଲା। ଆମେ ଆଉ ଗୋଟେ ମାସ ଭିତରେ ସେମିଷ୍ଟାର ଦେଉଛୁ, ଫୋର୍ଥ ସେମିଷ୍ଟାର ଲାଷ୍ଟ। ତ ଆମର ହେଉଛି କି 1 ଜାନୁଆରୀ, ମାର୍ଚ୍ଚ 1ରେ ହିଁ ସେମାନଙ୍କର ରିକ୍ରୁଟମେଣ୍ଟ ହେଇଛି, ଯେଉଁମାନେ ଜଏନ୍ କରିଛନ୍ତି ଏସ୍ଏସ୍ବି। ତ ପୁଣି ନିର୍ବାଚନ ପାଇଁ ପୁଣି ସାଙ୍ଗେ ସାଙ୍ଗେ ଆମମାନଙ୍କ ପାଇଁ ଏସ୍ଏସ୍ବି ବାହାର କରାଯାଇଛି, ଯେଉଁଥିରେ ଆମେମାନେ ପାର୍ଟିସିପେଟ୍ କରିପାରୁନୁ। ତ ଆମର ଦାବି ରହୁଛି କି SSB form fill up date ଆଉ 3 ମାସ ପର୍ଯ୍ୟନ୍ତ ଘୁଞ୍ଚାଯାଉ, ଯାହାଫଳରେ ଆମେ ପୁଣି ତାର ଫର୍ମ ଫିଲ୍ଅପ୍ କରିକି ଆମେ ଯୋଗ୍ୟ ହେଇପାରିବୁ ଏକ୍ଜାମ ଦେବା ଲାଗି। ଆମମାନଙ୍କ ଭବିଷ୍ୟତ ସହିତ ଏମିତି ନ ଖେଳନ୍ତୁ ନିର୍ବାଚନକୁ ନେଇକି, ଏତିକି କହିବାକୁ ଚାହୁଁଛୁ। ଆମର ଏତିକି ହିଁ ରହୁଛି ଡିମାଣ୍ଡ କି ଆଟଲିଷ୍ଟ 3 ମାସ ଘୁଞ୍ଚାଯାଉ।